ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ସହଜ ଉପାୟରେ ଏକ ଖେଚେଡ଼ି ଏବଂ ହେଲ୍ଦି ମଧ୍ୟ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିନେବା। ଏବେ ମୁଁ ନେଇଛି କିଛି ରସୁଣକୁ ଛେଚିକି ଏବଂ ପିଆଜ, ବିଟ୍, ଗାଜର, ବିନ୍କୁ ବାରିକ ବାରିକ କାଟି ନେଇଯାଇଛି ଏବଂ ଡାଲି ଚାଉଳ କିଛି ସମୟ ଆଗରୁ ବତୁରେଇ ରଖିଦେଇଥିଲି। ପ୍ରେସର୍ କୁକର୍ ବସେଇକି ଏବେ ମୁଁ ସେଥିରେ ଫ୍ରିଡ଼ମ୍ର ସନଫ୍ଲାୱାର ତେଲ ୟୁଜ୍ କରୁଛି। ଆପଣ ଆପଣଙ୍କର କୌଣସି ବି ୟୁଜ୍ ତେଲ ବ୍ୟବହାର କରିପାରିବେ। ତେବେ କିଛି ଶୁଖିଲା ଲଙ୍କା ଏବଂ ଜିରା ଆଡ଼୍ କରିବା ଏବଂ କିଛି ସମୟ ଜିରା ଫୁଟିଯିବା ପରେ ସେଥିରେ ଚପ୍ କରିଥିବା ରସୁଣକୁ ପକାଇ କିଛି ସମୟ ପର୍ଯ୍ୟନ୍ତ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବଂ ରସୁଣ ଦେଖନ୍ତୁ ଧୀରେ ଧୀରେ ହେଇ ଆସିଲାଣି। ଏବେ ଆମେ ରସୁଣକୁ ଛାଡ଼ିଦେବା ଏବଂ କାଟିକି ରଖିଥିବା ପିଆଜକୁ ପକାଇ ନେବା ଏବଂ ପିଆଜକୁ କିଛି ସମୟ ଆମେ ଖରଡ଼ି ନେବା। ତାପରେ ଆମେ ହାଲକା ଟିକେ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଆମର ପିଆଜଟି ସଫ୍ଟ ହୋଇଯିବ, ତେଣୁ ହାଲକା ଟିକେ ଲୁଣ ପକାଇ ନେବା ଏବଂ ତାକୁ ପୁଣି ଥରେ ଲୁଣ ପକାଇ ଭାଜି ନେବା ଟିକେ। ଏବଂ ଆମେ ଯେଉଁ ରଖିଥିବା ପରିବା ଗୁଡ଼ିକ ପକାଇ ନେବା ଏବଂ ପରିବା ଗୁଡ଼ିକ ପକାଇକି ତାକୁ କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପରିବା ସବୁ କଞ୍ଚା କଞ୍ଚା ରହିବା ଦରକାର। ତେବେ ଟିକେ ଲୁଣ ପକାଇବା ଏବଂ ହଳଦୀ ପକାଇ ନେବା ଏବଂ କୌଣସି ଆମେ ମସଲା ଏଥିରେ ଆଡ଼୍ କରିବା ନାହିଁ, ଯେହେତୁ ଆମେ ଏଇଟା ହେଲ୍ଦି ଉପାୟରେ ବନାଉଛେ। ଦେନ୍ ଆମେ ରଖିଥିବା ବତୁରେଇକି ଡାଲି ଏବଂ ଚାଉଳରୁ ପାଣି, ଏକ୍ସଟ୍ରା ପାଣି ନିଗାଡ଼ି ନେବା ଏବଂ ଭାଜିଥିବା ପରିବାରେ ତାକୁ ଆଡ଼୍ କରିନେବା। ଆଡ଼୍ କରି କିଛି ସମୟ ପର୍ଯ୍ୟନ୍ତ ତାକୁ ଲୁହା ଖଡ଼ିକାରେ ଚଲେଇ ନେବା ଏବଂ ତାକୁ ଏମିତି କିଛି ସମୟ ଭାଜିଯିବା ପରେ ଆମେ ପ୍ରେସର୍ କୁକର୍ ଦେଇଦେବା। ଏବେ ଦେଖନ୍ତୁ ଆଜିର ପାଗଟା କେତେ ସୁନ୍ଦର ହେଇଛି, ବର୍ଷା ଏବଂ ପୁରା କୋହଲା ପାଗ କରିଛି। ଏବଂ ମୋର ପ୍ରେସର୍ କୁକର୍ଟି ବସି ସାରିଛି। ଟିକେନାକୁ ଦେଖିନେବା କେମିତି ହେଇଛି। ହଁ, ଏବେ ହେଇ ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ଗିନାରେ ମୁଁ ଚାଉଳ ବତୁରେଇଥିଲି ସେଇ ଗିନାରେ ଗିନାଏ ପାଣି ନେବା। ଦେଢ଼ ଗିନା ପାଣି ଆମେ ଦେବା। ତ ଦେଢ଼ ଗିନା ପାଣି ଦେଲେ ଖେଚେଡ଼ିଟା ଆମର ଟିକେ ପାଣିଆ ପାଣିଆ ହେବ ଏବଂ ଖାଇବାକୁ ବି ଭଲ ଲାଗେ। ଯାହାକୁ କାଠୁଆ ଦରକାର ସେ ଅଳ୍ପ ପାଣି ଦେଇପାରିବେ। ମୁଁ ଏଥିରେ ଦେଢ଼ ଗିନା ପାଣି ଦେଇଛି ଏବଂ ଟିକେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଏବଂ ମୁଁ ଏବେ ପ୍ରେସର୍ କୁକର୍କୁ ସିଟି ଦେବା ପାଇଁ ଘୋଡ଼େଇ ନେବି ଏବଂ ଆମେ ଏହାକୁ 3ରୁ 4ଟା ସିଟି ଦେଇପାରିବା। ଯଦି ଆପଣ ଟିକେ ହାର୍ଡ଼ ଖାଇବାକୁ ଚାହୁଁଛନ୍ତି ତ ଅଳ୍ପ ସିଟି ଦେଇପାରିବେ। ମୋତେ ନରମ ପସନ୍ଦ, ତ ମୁଁ 3ଟାରୁ 4ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବି। ଏବେ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର୍ କୁକର୍ଟି ବସି ସାରିଛି। ଦେଖନ୍ତୁ, ସିଟି ମଧ୍ୟ 3ଟି ମୋର ହୋଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଖେଚେଡ଼ି, ବିନା ତେଲ ମସଲାରେ ବହୁତ ସୁନ୍ଦର ହେଇଛି, ଦେହ ପାଇଁ ବି ବହୁତ ହିତ। ତ ମୁଁ ଏହାକୁ ସାଲାଡ଼ ସହିତ ଖାଉଛି। ଆପଣମାନଙ୍କୁ ଯାହା ସହିତ ପସନ୍ଦ ଆପଣ ଖାଇପାରିବେ। Thank you, Tata.